ଚଳିତ ଥର ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ହେବାକୁ ଯାଉଛି, ଯାହାକୁ ନେଇ ଚଳଚଞ୍ଚଳ ହୋଇଛି ଓଡ଼ିଶାର ଅନେକ ସହର। ତେବେ ହକି ବିଶ୍ୱକପ୍ ପାଇଁ ସରକାର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି। ଆଜି ପଳାଶୁଣୀ ଦୁର୍ଗା ମଣ୍ଡପଠାରୁ ବାହାରି ଏକ ପରିକ୍ରମା କରାଯାଇଥିଲା। ଏହି ପରିକ୍ରମାରେ ଶହ ଶହ ମହିଳା ସହ ଯୁବଗୋଷ୍ଠୀ ସମେତ ପଳାଶୁଣୀ ହାଟ ବ୍ୟବସାୟୀ ଓ ସଂଘ ସଭାପତି ରମେଶ କୁମାର ସାହୁ ସମେତ ସମ୍ପାଦକ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ସାକାର ହେଇଛି। ସାରା ଭାରତ କ'ଣ, ସାରା ବିଶ୍ୱରେ ଦ୍ୱିତୀୟ ଥର ପାଇଁ ପଞ୍ଚମ ପୁରୁଷ ହକି ୱାର୍ଲଡ କପ୍ ଏଠାରେ ଆୟୋଜିତ କରାଯାଇଛି। ଏହି ଆୟୋଜିତ କରିବାର ଉଦ୍ଦେଶ୍ୟ ଓଡ଼ିଶାର ଜନସାଧାରଣ, ଭାରତର ବିଶ୍ୱ ସମ୍ପ୍ରଦାୟର ସମସ୍ତେ ଜାଣନ୍ତୁ ଯେ ହକି ୱାର୍ଲଡ କପ୍ ଏକ ପର୍ବ। କେମିତି ଆମେ ଦଶହରା ପାଳନ କରୁଛୁ, ଦୁର୍ଗା ପୂଜା ପାଳନ କରୁଛୁ ଏବଂ କାଳୀ ପୂଜା ପାଳନ କରୁଛୁ, ସେହିପରି ପ୍ରତି ଘରେ ଘରେ ଉତ୍ସାହ କ୍ରିଏଟ୍ କରିବା ପାଇଁ, ସୃଷ୍ଟି କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ଆଜି ଯାହା ହଉ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସକୁ ମା ମାନେ ପ୍ରଥମେ ସ୍ୱାଗତ କରି ଘରେ ଘରେ କିଭଳି ହକି ପହଞ୍ଚି ପାରିବ, ସେଥିପାଇଁ ଆଜି ଆମ କର୍ପୋରେଟରଙ୍କ ନେତୃତ୍ୱରେ ଗୋଟେ ପଦଯାତ୍ରା ହେଇଥିଲା, ଯେଉଁଥିରେ କି ଶହ ଶହ ମହିଳାମାନେ "ଚକ ଦେ ଓଡ଼ିଶା, ଚକ ଦେ ଭୁବନେଶ୍ୱର" ନାରା ଦେଇ।
ସ୍ଥାନୀୟ କର୍ପୋରେଟର ବିପ୍ଳବ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ଚକ ଦେ ଇଣ୍ଡିଆ ହକି ପାଇଁ ଥିଲା, ଆଜି ଦ୍ୱିତୀୟ ଥର ପାଇଁ ୱାର୍ଲଡ ହକି କପ୍ ହେବାକୁ ଯାଉଛି ଭୁବନେଶ୍ୱରରେ। ତାର ଯେଉଁ ଉତ୍ସାହ, ତାର ଯେଉଁ ଆନନ୍ଦ, କେମିତି ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ଆଜି ଆମ ୱାର୍ଡ଼ର 8 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଆଉ ସମସ୍ତ ମହିଳା ଏକ ଉତ୍ସାହରେ ପଦଯାତ୍ରାକୁ ଷ୍ଟାର୍ଟ କରିଥିଲେ। ବିଏମସିର deputy commissioner, sanitary inspector, ward officer ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମେ କେମିତି ଘର ଘରକୁ ପହଞ୍ଚାଇ ପାରିବା ହକିର ଆନନ୍ଦ, ଇଣ୍ଡିଆକୁ କେମିତି ଚିୟର ଅପ୍ କରିପାରିବା, ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ପଳାଶୁଣୀ ହାଟ ବ୍ୟବସାୟୀ ତରଫରୁ ବହୁ ସ୍ଥାନରେ ବ୍ୟାନର ଲଗାଯାଇଥିଲା ଏବଂ କର୍ପୋରେଟର ବିପ୍ଳବ ବେହେରା ଓ ପଳାଶୁଣୀ ହାଟ ବ୍ୟବସାୟୀ ଓ ସଂଘ ସଭାପତି ରମେଶ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପ ପାଇଁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ସୁଭାଶିଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।